ସାର୍, ଟିକେ ପରିଚୟ ଦେବେ।
ମୁଁ ବଟକୃଷ୍ଣ ସାହୁ, 39 ନମ୍ବର ୱାର୍ଡ଼ର କର୍ପୋରେଟର।
କ'ଣ କହିବେ ସାର୍, ମା ବୁଢ଼ୀ ମଙ୍ଗଳା ବରିଷ୍ଠ ନାଗରିକ ସଂଘ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, 3 ଦିନ ବ୍ୟାପୀ ରଜ କାର୍ଯ୍ୟକ୍ରମ, କ'ଣ କହିବେ, କ'ଣ ରହିଛି କାର୍ଯ୍ୟକ୍ରମ ସାର୍?
2025ରେ ଏ କାର୍ଯ୍ୟକ୍ରମ ଆମ ହଠାତ୍ ଆରମ୍ଭ ହୋଇଥିଲା। ଅତି ସୁନ୍ଦର କାର୍ଯ୍ୟକ୍ରମ 2025ରେ ହେଇଥିଲା। 2024ରେ ଆମର ଏଇ ରଜ ମହୋତ୍ସବ, ରଜ ଉତ୍ସବ ସାଧାରଣତଃ ଗାଁ ଗହଳିରେ ହୋଇଥାଏ, କିନ୍ତୁ ଆମର ଏଇ ସାହି ପାଟରା ସାହି ମହାବୀର ଯୁବକ ସଂଘ ଏବଂ ବରିଷ୍ଠ ନାଗରିକ ସଂଘ ସମସ୍ତେ ମିଳିତ ଆନୁକୂଲ୍ୟରେ ଅତି ସୁନ୍ଦର ପ୍ରତିଯୋଗିତା ମାନଙ୍କର ଅଛି। ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ଶଙ୍ଖ ପ୍ରତିଯୋଗିତା, ଏମାନଙ୍କ ଭିତରେ ପ୍ରତିଯୋଗିତା ଲାଗୁଛି ଏବଂ ସମସ୍ତଙ୍କୁ ଯିଏ ଯେଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ସମସ୍ତଙ୍କର ପ୍ରାଇଜ୍ ଅଛି। ଏବଂ ତା ମଧ୍ୟରେ ଆମ ସାହିର କିଛି ଲୋକମାନେ ପିଠାପଣା କରିକି ଆଣିକି ଦେଇଛନ୍ତି। ସମସ୍ତେ ପିଠାପଣା ଦେଇଛନ୍ତି, ସୁନ୍ଦର ପିଠାପଣା ସମସ୍ତେ ଏଠି ଖାଇଛନ୍ତି କାଲି। ଏବଂ ଅତି ସୁନ୍ଦର ପ୍ରତିଯୋଗିତା ଚାଲିଛି। ଦୋଳି ଏଠି ଅଛି ଏବଂ ଗୋଟେ ଷଣ୍ଢ ପ୍ରତିଯୋଗିତା, ଷଣ୍ଢ ଉପରେ ଗୋଟେ ପ୍ରତିଯୋଗିତା ଚାଲିଛି। ଏମିତି ହେଇକି ସମସ୍ତଙ୍କର କାର୍ଯ୍ୟକ୍ରମ ଚାଲିଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଏଇ କାର୍ଯ୍ୟକ୍ରମକୁ ଆମର ସାହିର ସମସ୍ତ ଲୋକମାନେ, ଲେଡ଼ିଜ୍ ମାନେ, ମୁରବୀମାନେ, ଯୁବକମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ନିଶ୍ଚୟ ସଫଳତା ମଣ୍ଡିତ। ଆଜି ପର୍ଯ୍ୟନ୍ତ ବହୁତ ସକ୍ସେସ୍ ହେଇଛି ଏବଂ କାଲି ହେଉଛି ଶେଷ ଦିନ। ଶେଷ ଦିନ ଆମର ଆଉ ଦୁଇ ତିନିଟା ପ୍ରତିଯୋଗିତା ଅଛି, ସମସ୍ତଙ୍କୁ ଭାଗ ହେଇଛନ୍ତି। ଆଉ ଡ୍ରଇଂ ପ୍ରତିଯୋଗିତା, ପିଲାମାନଙ୍କର ବି ଡ୍ରଇଂ ପ୍ରତିଯୋଗିତା ରହିଛି। ଅତି ସୁନ୍ଦର ପ୍ରତିଯୋଗିତା ଚାଲିଛି ଆଉ ସମସ୍ତଙ୍କୁ ପ୍ରତିଯୋଗିତା ସରିଲା ପରେ କାଲି ପ୍ରାଇଜ୍ ସେରିମନି।
ସାର୍, କ'ଣ ଫରକ ଦେଖୁଛନ୍ତି ଆପଣଙ୍କ ପାଟରା ସାହିରେ ରଜ ଏବଂ ଆପଣଙ୍କର ପିଲାବେଳର ରଜ?
ରଜ ଏଠି ସବୁଠୁ ଭଲ ଲାଗୁଛି, ଆମ ସାହିରେ ଗୋଟେ ଏକତା, ସମସ୍ତେ ଭାଇ ଭଉଣୀ ପିଲାମାନେ ସମସ୍ତେ ଏଠି ଆସି ଏକତ୍ରିତ ହେଇକି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ସେଇଟା ସବୁଠୁ ଭଲ ଲାଗୁଛି।
ଧନ୍ୟବାଦ। ହଁ ଭାଇ, ଟିକେ ପରିଚୟ ଦେବେ।
ମୁଁ ବିବେକାନନ୍ଦ ସାହୁ, ପାଟରା ସାହି ଅଞ୍ଚଳ ବାସିନ୍ଦା। ଆମର ଇଏ ରଜ ମହୋତ୍ସବ ଆସନ୍ତା ଗତ ବର୍ଷଠାରୁ ଆରମ୍ଭ ହୋଇଛି। ଏ ବର୍ଷ ତାଠୁ ଟିକେ ଉନ୍ନତମାନର ହେଇଯିବାରୁ ସାହିର ଅଞ୍ଚଳର ପରିବେଶ, ସାହିର ପରିବେଶ ଗୋଟେ ଅଲଗା ପ୍ରକାର ମାହୋଲ ରହୁଛି। ଏ ପରିବାର ଇଏ ଯେଉଁ ଜିନିଷଟା ସାଧାରଣତଃ ହୁଏ ଗାଁ ମାନଙ୍କରେ, ଗାଁର ମହୋତ୍ସବ, କିନ୍ତୁ ଏଇଟା ଆମର ସହର ଭିତରେ ହେଲା ଭିତରେ ଗାଁର ଆଉ ସହର ଭିତରେ ମାନେ ପାର୍ଥକ୍ୟ ଆମେ ଦେଖିବା ଜାଣିପାରୁଛୁ ଯେ ଅତି ଶୃଙ୍ଖଳିତ ଭାବରେ ଜିନିଷ ଆମ ହେଇପାରୁଛି। ଆମେ ତା ଭିତରେ କିଛି କମ୍ପିଟିସନ୍ ମଧ୍ୟ ରଖିଥିଲୁ ମା ଭଉଣୀଙ୍କ ପାଇଁ, ମାନେ ମା ଭଉଣୀଙ୍କ
ଆମର ସମସ୍ତେ ବରିଷ୍ଠ ନାଗରିକଙ୍କୁ
ସେଇଟା ହେଉଛି ଆମର ହୁଳହୁଳି, ଶଙ୍ଖର ପ୍ରତିଯୋଗିତା।
ସନିଆ ଭାଇ ସମର୍ଥିତ କରୁଛନ୍ତି।
ତାର ତାର ଯୋଉ ମାହୋଲରେ ଏରିଆ ପୁରା ପ୍ରତିଧ୍ୱନିରେ କମ୍ପି ଯାଇଛି ଏବଂ ଗୋଟେ ଖୁସିର ବାତାବରଣ ଖେଳି ଯାଇଛି ଛୁଆମାନଙ୍କ ପାଇଁ।
ସେଥିପାଇଁ ମଧ୍ୟ
ଦେଖନ୍ତୁ, ଆମେ ଯେମିତି ମୀନା ବଜାର, ଗୋଟେ ଛୋଟ ମୀନା ବଜାର ବ୍ୟବସ୍ଥା କରିଥିଲୁ, ଦୌଡ଼ା ଟୟ, ଜମ୍ପିଂ, ପ୍ଲସ୍ ଆମେ ଦୋଳି ତ ଲାଗିକି ରହିଛି। ଗୋଟେ ଆମର ଲଗେଇଛୁ ଗୋଟେ ବୁଲ୍ ପିଲାମାନଙ୍କ ପାଇଁ। ଆଉ ବାକି ଯେଉଁ ସାହି ଲୋକମାନେ ଆମ ଷ୍ଟଲ୍ ପକେଇଛନ୍ତି, ଛୋଟ ଛୋଟ ଷ୍ଟଲ୍ ପକେଇଛନ୍ତି, ତା ଦ୍ୱାରା ଗୋଟେ ଅଞ୍ଚଳର ଗୋଟେ ଭଲ ଭଲ ବାତାବରଣ। ଆମ ଏରିଆରେ କେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଛଡ଼ା ଏସବୁ କାର୍ଯ୍ୟକ୍ରମ କେବେ ହେଇନଥିଲା। ଯେହେତୁ ଗତ ବର୍ଷ ପରେ ଆମର ବରିଷ୍ଠ ନାଗରିକ ସଂଘ, ଯୁବକ ସଂଘ ଏବଂ ବିଶେଷ କରି ଆମର ବଟକୃଷ୍ଣ ସାହୁଙ୍କର ଜିନିଷଟା ହେଇପାରୁଛି, ସେଥିପାଇଁ ଆମେ ବହୁତ ଆନନ୍ଦିତ ହେଇପାରୁଛୁ, ଖୁସି ଲାଗୁଛି।
ଯେଉଁମାନଙ୍କୁ କୁହାଯାଇଛି ନା, ପ୍ରତିଯୋଗୀ ସମସ୍ତେ ଅଛନ୍ତି। ଆଉ ଠିକ ଡାକିଲା ବେଳକୁ ତମେ କିଏ କହିବ
କହିବି ବହୁତ ଧନ୍ୟବାଦ।
ନାଇଁ ମାସି ନନ୍ ହେ। ଭାଇ, ଟିକେ ପରିଚୟ ଦେବେ।
ମୁଁ ପାଟରା ସାହିର ମା ବୁଢ଼ୀ ମଙ୍ଗଳା ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ସାହୁ।
କ'ଣ କହିବେ ସାର୍, ଆପଣଙ୍କ ନେତୃତ୍ୱରେ ଏବଂ ସାର୍ଙ୍କ ସହଯୋଗରେ, କର୍ପୋରେଟର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି, କେମିତି ଚାଲିଛି ସାର୍?
ଏଟା 2025 ମସିହାରେ ହଠାତ୍ ଆମର ଏଇ ମାସରେ 5 ତାରିଖ, 6 ତାରିଖ ଦିନ କଥାବାର୍ତ୍ତା ହେଲୁ, କିନ୍ତୁ 14 ତାରିଖ ଦିନ ପ୍ରୋଗ୍ରାମ କରିଦେଲୁ। ଯେଉଁ ଭଳିଆ ଇଏ ହେଇଥିଲା, ସେମାନେ ସମସ୍ତେ କାର୍ଯ୍ୟ ହେଇଥିଲା, ତାକୁ ଦେଖି ସମସ୍ତେ ଏ ବର୍ଷ ମାସକ ପୂର୍ବରୁ କହିଲେ କେମିତି ଏ କାର୍ଯ୍ୟକ୍ରମ ହେବ, ତାର ବ୍ୟବସ୍ଥା। ଯାହା ହଉ, ଆମର 39 ନମ୍ବର ୱାର୍ଡ଼ କର୍ପୋରେଟର ବଟକୃଷ୍ଣ ସାହୁଙ୍କର ସହଯୋଗ ଆଉ ଉତ୍ସାହ ସହିତ ଆମ ବରିଷ୍ଠ ନାଗରିକ ସଂଘର ସମସ୍ତ ସଭାପତି, ସମ୍ପାଦକ ଆଉ କର୍ମୀମାନେ ସମସ୍ତେ କହିଛନ୍ତି ଏ କାର୍ଯ୍ୟକ୍ରମ ଆହୁରି କେମିତି ସଫଳ ହେବ। ସେଇ ଆଉ ଆଜି ଆପଣମାନେ ଦେଖିପାରୁଥିବେ କାର୍ଯ୍ୟକ୍ରମ କେଉଁ ଭଳି ଇଏ ଭଳି ହେବ।
ଧନ୍ୟବାଦ।
ଆସନ୍ତୁ ପରବର୍ତ୍ତୀ ତୁଳସୀ ବେହେରାଙ୍କ ପରେ ସରସ୍ୱତୀ ବାରିକ ପ୍ରସ୍ତୁତ ହେଇଥାନ୍ତୁ।
ଆମମାନେ ପ୍ରାୟ ଆଗରୁ ଗଲା ବର୍ଷ ବି କରିଥିଲୁ, ଏ ବର୍ଷ ବି କରୁଛୁ। ଏଇଟା ଗୋଟେ ଆନନ୍ଦର ପର୍ବ।
ତୁଳସୀ ବେହେରା।
ରାଜ୍ୟ, ସାରା ଓଡ଼ିଶା ଏବଂ ସାରା ଭାରତ।
ଅତି ସୁନ୍ଦର।
ସେ ଆମ ସହିତ ସହଯୋଗ କରନ୍ତି। ତା ବାଦେ ଆମ ବରିଷ୍ଠ ନାଗରିକର ଭାଇମାନେ, ସେମାନଙ୍କର ସହଯୋଗ ଅଛି।
ପରବର୍ତ୍ତୀ ତୁଳସୀ ବେହେରାଙ୍କ ପରେ ସରସ୍ୱତୀ ବାରିକ।
ଯୁବଗୋଷ୍ଠୀର ମହାବୀର ସଂଘର ଭାଇମାନେ ଆମ ଉତ୍ସାହର ସହିତ ପାଳିତ କରୁଛୁ।
ତା ପରବର୍ତ୍ତୀ
ଆମର ପ୍ରାୟ ଯେତେ ଦିନ ପର୍ଯ୍ୟନ୍ତ ଆମର ଥିବ ସଂସ୍ଥା, ଆମେ ସେମାନଙ୍କୁ ଗଡ଼େଇ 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 ନେବୁ।
ପରବର୍ତ୍ତୀ ପ୍ରତିଯୋଗୀ ରେଶ୍ମା ପାତ୍ର ପ୍ରସ୍ତୁତ ହେଇକି ଥାଆନ୍ତୁ।
ଆମର ସନ୍ୟା ଭାଇ ଯାହାକୁ
ସରସ୍ୱତୀ ବାରିକ।
ଆନ୍ନା ଆନ୍ନା, କିନ୍ତୁ ସେ ଆନ୍ନା ନୁହନ୍ତି, ସେ ହେଉଛନ୍ତି ଆମର।
ଅତି ସୁନ୍ଦର, ଅତି ସୁନ୍ଦର, ସୁମଧୁର ସ୍ୱରରେ ହୁଳହୁଳି ପକାଇଛନ୍ତି।
ସମସ୍ତଙ୍କୁ ଆମ ଧନ୍ୟବାଦ।
ତାର ପରବର୍ତ୍ତୀ ରେଶ୍ମା ପାତ୍ର।
ହଁ, ଭାଇ, ଟିକେ ପରିଚୟ ଦେବେ। କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ସାହିରେ? ସାର୍, ଟିକେ ପରିଚୟ ଦେବେ।
ଦେବାଂଶୀ ମିଶ୍ର ପ୍ରସ୍ତୁତ ହେଇଯାଆନ୍ତୁ ଅଂଶିକା ସ୍ୱାଇଁଙ୍କ ପରେ ପରେ।
ଚଲେଇଛନ୍ତି।
ତାଙ୍କର ଯୋଉ ଅଛି
ଆଉ ଏଠାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ପିଲାମାନଙ୍କର।
ଆମର ଇଲେକ୍ଟ୍ରିସିଆନ ଭାଇଙ୍କ ପାଖକୁ ଯାଇକି
ସାଂସ୍କୃତିକ କାର୍ଯ୍ୟକ୍ରମ ଏହିପରି ଭାବରେ ଚାଲିଛି। ଆଉ ବିଶେଷ କିଛି କହିପାରୁନି।
ଏଠି ଆସି ଖୁସି ଲାଗୁଛି?
ଆଜ୍ଞା?
ଏଠି ଆସି ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଦୀର୍ଘ 5 ବର୍ଷ ହେଲା ଆସୁଛି।